ରିୟାଙ୍କ କଥିତ ଡ୍ରଗ୍ସ ଲିଙ୍କ ଜଣାପଡ଼ିବା ପରେ ତାଙ୍କୁ 3 ଦିନ ଧରି ମାରାଥନ ଜେରା କରିଥିଲା ଏନ୍ସିବି। ଆଉ ତାଙ୍କ ସୂଚନା ଆଧାରରେ ଅନେକ ଡ୍ରଗ୍ସ ପେଡଲରଙ୍କୁ ଗିରଫ କରିଛି ଏନ୍ସିବି। ଏମାନଙ୍କଠାରୁ ସୂଚନା ଆଧାରରେ ଆଉ କେଉଁମାନେ ଏହି ଡ୍ରଗ୍ସର ରାକେଟ୍ ଚଳାଇଥିଲେ ଏବଂ ସୁଶାନ୍ତଙ୍କ ମୃତ୍ୟୁ ସହ ଏହି କାରବାରର କ'ଣ ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଯାଞ୍ଚ ଚଳାଇଛି ଏହି ସଂସ୍ଥା।
ପ୍ରଥମ ଦିନରେ ରିୟାଙ୍କୁ 6 ଘଣ୍ଟା ଧରି ଜେରା କରିଥିଲା ଏନ୍ସିବି। ଦ୍ୱିତୀୟ ଦିନରେ ଜେରା ଚାଲିଥିଲା 8 ଘଣ୍ଟା। ତୃତୀୟ ଦିନରେ ପ୍ରାୟ 4.5 ଘଣ୍ଟା ଧରି ଜେରା କରିଥିଲା ଏନ୍ସିବି। ଡ୍ରଗ୍ସ ଲିଙ୍କରେ ସମନର ପ୍ରଥମ ଓ ଦ୍ୱିତୀୟ ଦିନକୁ ମିଶାଇ ପ୍ରାୟ 14 ଘଣ୍ଟା ଧରି ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିଥିଲା ଏନ୍ସିବି। ଏ ହେଉଛି ସୋମବାର ରିୟା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଅଫିସରୁ ବାହାରକୁ ବାହାରୁଥିବାର ଦୃଶ୍ୟ। ଅପରାହ୍ନ ପ୍ରାୟ 5:30 ବେଳେ ଏନ୍ସିବି ଅଫିସରୁ ବାହାରିଥିଲେ ରିୟା ଚକ୍ରବର୍ତ୍ତୀ। ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନରେ ରିୟାଙ୍କୁ ଅଧିକ 2 ଘଣ୍ଟା ଧରି ଏନ୍ସିବିର ଅଧିକାରୀ ଜେରା କରିଥିଲେ ମଧ୍ୟ ତାଙ୍କର ଗିରଫଦାରୀ ହୋଇନଥିଲା। ହେଲେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବାରୁ ପୁଣି ଥରେ ମଙ୍ଗଳବାର ହାଜର ହେବା ପାଇଁ ଏନ୍ସିବି ସମନ କଲା। ଆଉ ଏହାପରେ ତାଙ୍କୁ ମଙ୍ଗଳବାର ଗିରଫ କରିବା ସମ୍ଭାବନା ବଢ଼ିଯାଇଥିଲା।
जब एनसीबी इसका इन्वेस्टिगेशन कर रही थी अपने मामले का, ड्रग का, ड्रग पेडलर का, पेडलर्स का, उसके साथ रिया जी के कनेक्शन का, तो कुछ ना कुछ साक्ष्य आए होंगे, उसी के आधार पर गिरफ्तारी हुई होगी। तो I don't want to go into details of all this, but I can tell you कि I am not very excited और not I don't have any reason to be happy और अनहैप्पी। खुश और ना खुश होने का मेरा व्यक्तिगत कोई कारण नहीं है। I only want that truth must come out कि what is the mystery behind this Sushant case, that mystery has to be unfolded.
ରିୟାଙ୍କୁ ଏନ୍ସିବିର SIT ମୁଖ୍ୟ କେପିଏସ୍ ମଲହୋତ୍ରା କରିଥିଲେ ପ୍ରଶ୍ନ। ସୌଭିକ, ସାମୁଏଲ ଓ ଦୀପେଶ ସ୍ୱୀକାର କରିଥିଲେ ଯେ ରିୟା ସେମାନଙ୍କୁ ଡ୍ରଗ୍ସ କିଣିବାକୁ କହିଥିଲେ। ରିୟା କିନ୍ତୁ ଜେରା ବେଳେ କହିଥିଲେ ଯେ ସୁଶାନ୍ତଙ୍କ ପାଇଁ ସେ ଡ୍ରଗ୍ସ ମଗାଉଥିଲେ। ରିୟା ଚକ୍ରବର୍ତ୍ତୀ ଓ ଡ୍ରଗ୍ସ ଲିଙ୍କରେ ଅନ୍ୟମାନଙ୍କୁ ପଚରାଉଚରା ବେଳେ ଏନ୍ସିବିକୁ ମିଳିଥିବା ତଥ୍ୟ ଆଧାରରେ ଜଣେ ଡ୍ରଗ୍ସ ପେଡଲର ଅନୁଜ କେଶୱାନୀକୁ ଗିରଫ କରିଥିଲା ଏନ୍ସିବି। ଅନୁଜ କେଶୱାନୀର ସମ୍ପର୍କ କାଇଜାନ ଇବ୍ରାହିମ ସହିତ ଥିଲା। କେଜାନ ଇବ୍ରାହିମର ସମ୍ପର୍କ ଡ୍ରଗ୍ସ ପେଡଲର ଜୟଦ ବିଲାତ୍ରା ସହିତ ଥିଲା, ଯାହାଠାରୁ ସାମୁଏଲ ମିରାଣ୍ଡା ଡ୍ରଗ୍ସ କିଣିଥିଲେ। ଏପରିକି 2-3 ଥର ଡ୍ରଗ୍ସ କିଣିଲା ବେଳେ କେଜାନ ସିଧାସଳଖ ସୁଶାନ୍ତ ସିଂଙ୍କ ଷ୍ଟାଫ୍ ସାମୁଏଲ ମିରାଣ୍ଡା ସହିତ ସମ୍ପର୍କରେ ଥିଲା। ଏପରିକି ଅନୁଜ କେଶୱାନୀଠାରୁ ବହୁମାତ୍ରାରେ ଡ୍ରଗ୍ସ ଜବତ କରିଛି ଏନ୍ସିବି। ଏଥିସହ ମୁମ୍ବାଇରେ ଡ୍ରଗ୍ସ କାରବାରର ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବାକୁ ଚାହୁଁଛି।
अनुज केशवानी जो सीजर हुआ, मैंने आपको कल एकदम डिटेल में बताया था। हशीश मिला है, मैरिजुआना मिला है और एक ड्रग और मिला है, मैं इस समय भूल, एलएसडी मिला है। तो काफ़ी सीरियस चार्जेस है एलएसडी, काफ़ी क्वांटिटी। एलएसडी का मैं आपको बता दूं कि 0.1 ग्राम कमर्शियल क्वांटिटी होता है, उनसे जहाँ तक मुझे याद है 0.65 या 64 ग्राम्स मिला, which is a commercial quantity. So obviously we will seek his remand and find out who the suppliers are.
ତେଣୁ ସୁଶାନ୍ତ ସିଂଙ୍କ ମୃତ୍ୟୁ ପଛରେ ରିୟା ଚକ୍ରବର୍ତ୍ତୀଙ୍କ ହାତ ଥିବା ନେଇ ତାଙ୍କ ପରିବାର ସଦସ୍ୟଙ୍କ ଅଭିଯୋଗ ପରେ ମୁମ୍ବାଇ ପୋଲିସ ହାତରୁ ଯାଞ୍ଚ ଭାର ସିବିଆଇକୁ ଚାଲିଯାଇଛି ସତ, ହେଲେ କଥିତ ଟଙ୍କା କାରବାର ମାମଲାରେ ଇଡିର ତଦନ୍ତ ଅଧାରେ ଅଟକି ଯାଇଛି। ଏପଟେ ଡ୍ରଗ୍ସ କାରବାର ମାମଲା ସାମ୍ନାକୁ ଆସିବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତଦନ୍ତକୁ ଆଗେଇ ନେଉଛି ଏବଂ ପ୍ରଥମ ଥର ପାଇଁ ରିୟାଙ୍କୁ ଗିରଫ କରି ଡ୍ରଗ୍ସ କାରବାରର ମୂଳରେ ପହଞ୍ଚିବାକୁ ଚାହୁଁଛି NCB. Bureau report, Kanak news.